ଭଗବାନ ପର୍ଶୁରାମଙ୍କ ଅଧିକାଂଶ ସାଧନାର ସମୟ କଟିଥିଲା ଏହି ପବିତ୍ର ଭୂମି ଉତ୍କଳରେ। ସେ ଥିଲେ ପରମ ମାତୃଭକ୍ତ। ବଡ଼ମ୍ବାର ଭଟ୍ଟାରିକା କୁହନ୍ତୁ ଅବା ବାଙ୍କିର ଚର୍ଚ୍ଚିକା, ଏସବୁ ସ୍ଥାନ ଥିଲା ତାଙ୍କର ସାଧନାର ପୀଠ। ଏହି ଶକ୍ତିପୀଠଟି ରେଣୁକା ନଦୀ କୂଳରେ ଥିବା ରୁଚିକ ପର୍ବତରେ ଅବସ୍ଥିତ। ଏହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ଚର୍ଚ୍ଚିକାଙ୍କ ମୂର୍ତ୍ତିଟି ପର୍ଶୁରାମଙ୍କ ଦ୍ୱାରା ତିଆରି କରାଯାଇଥିବା ବିଶ୍ୱାସ କରାଯାଏ। ମହାନଦୀ କୂଳରେ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଅଷ୍ଟଭୁଜରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନ ମସ୍ତକ ଓ ଡମ୍ବରୁ। ପୁଣି ଗୋଟିଏ ହାତର କନିଷ୍ଠ ଆଙ୍ଗୁଳିକୁ କାମୁଡ଼ି ଧରିଛନ୍ତି ଦାନ୍ତରେ। ତାଙ୍କର ଗ୍ରୀବାରେ ନରମୁଣ୍ଡ ମାଳା ପଡ଼ିଥିବାରୁ ଏବଂ ସେ ଉଲଗ୍ନି ହୋଇ ଶବ ଉପରେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି। ମା ଚର୍ଚ୍ଚିକାଙ୍କ ପୀଠରେ ମହାଅଷ୍ଟମୀ ଓ ମହାନବମୀରେ ବଳି ପରମ୍ପରା ପ୍ରଚଳିତ। ମନ୍ଦିର ବେଢ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ବଳି ପଶୁର କଟାମୁଣ୍ଡ ଓ ରକ୍ତକୁ କିଛି ମାଟି ପାତ୍ରରେ ସଂଗ୍ରହ କରି ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଏ। ରାଜଗୁରୁମାନେ ଏଠାରେ ଶାରଦୀୟ ଷୋଳପୂଜା ସମ୍ପାଦନ କରିଥାନ୍ତି। ଏଠାରେ ଠାକୁରାଣୀଙ୍କ ଗମ୍ଭୀର ଭିତରକୁ ସର୍ବସାଧାରଣ ପ୍ରବେଶ ସମ୍ପୂର୍ଣ୍ଣ ମନା। କେବଳ ପୁରୀର ଗଜପତି ମହାରାଜା, ବାଙ୍କି ରାଜା ଏବଂ ମନ୍ଦିର ସହିତ ସମ୍ପୃକ୍ତ ସେବାୟତମାନେ ଗମ୍ଭୀରା ଭିତରକୁ ଯାଇଥାନ୍ତି। ଦେବୀ ଚର୍ଚ୍ଚିକାଙ୍କ ପାଖରେ ବର୍ଷର 3 ମାସ କାର୍ତ୍ତିକ, ମାଘ ଓ ବୈଶାଖରେ ଆମିଷ ଭୋଗ ନିଷିଦ୍ଧ। ଅନ୍ୟ ମାସଗୁଡ଼ିକରେ କେବଳ ଗୁରୁବାର ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଆମିଷ ଭୋଗ ହୋଇଥାଏ। କିନ୍ତୁ ଶାରଦୀୟ ପୂଜାରେ ମୂଳାଷ୍ଟମୀଠାରୁ ଷୋଳପୂଜା ମଧ୍ୟରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହେବାର ବିଧି ବ୍ୟବସ୍ଥା ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।